ନୂଆ ନେତା ବାଛିବ ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ ହେବ ଭୋଟ, 13ରେ ଗଣତି। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ବିଧାନସଭାରେ ଉଠିଲା ନକଲି ସାର୍ଟିଫିକେଟ୍ ପ୍ରସଙ୍ଗ। ନେତାଙ୍କ ସହ କିଙ୍ଗପିନ୍ର ଫଟୋ ଦେଖାଇ ସରକାରକୁ ଘେରିଲେ ବିରୋଧୀ। ଏପଟେ ନକଲି ସାର୍ଟିଫିକେଟ୍ର ସୌଦାଗର ମନୋଜ ମିଶ୍ରଙ୍କ ଖୋଲୁଛି ଗୁମର। କେମିତି କରୁଥିଲେ ଜାଲିଆତି, ସାମ୍ନାକୁ ଆସୁଛି ସତ। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 2 ମାସ। ହେଲେ କାହିଁକି ମନ୍ତ୍ରୀଙ୍କୁ ଗୁଳି କରିଥିଲା ଅଭିଯୁକ୍ତ ଗୋପାଳ, ଏଯାଏଁ ହେଲାନି ସ୍ପଷ୍ଟ। ଗୃହ ଭିତରେ ବାହାରେ ପୋଷ୍ଟର ଦେଖାଇ ସରକାରକୁ ସମାଲୋଚନା କଲେ ବିରୋଧୀ। କଡ଼ା ଜବାବ ଦେଲା ବିଜେଡି। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ ଅନନ୍ୟା 2023। କନକ୍ଲେଭର ମୁଖ୍ୟ ଆକର୍ଷଣ ସାଜିଲେ ବଲିଉଡ ଅଭିନେତ୍ରୀ ଜୟାପ୍ରଦା। କହିଲେ ସଂଘର୍ଷ ଓ ସଫଳତାର କାହାଣୀ। ମହିଳା ଉଦ୍ୟୋଗୀ ଓ ଅଭିନେତ୍ରୀ ରଖିଲେ ମତ। ଏପ୍ରିଲରୁ ମହଙ୍ଗା ହୋଇପାରେ ଔଷଧ। କିଛି ନିର୍ଦ୍ଦିଷ୍ଟ ଔଷଧର ଦର ବୃଦ୍ଧି ପାଇଁ ନିଆଯାଇଛି ନିଷ୍ପତ୍ତି। ସାଧାରଣ ଲୋକଙ୍କୁ ବାଧିବ ବର୍ଦ୍ଧିତ ମୂଲ୍ୟ। ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଅଯୋଗ୍ୟ ଘୋଷଣା ପରେ ଆଜି ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସର ସଂସଦୀୟ ଦଳ ବୈଠକରେ ହେଲେ ସାମିଲ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଗର୍ବରୁ ସାଂସଦ ପଦ ହରାଇଲେ ରାହୁଲ, ସମ୍ବିଧାନଠାରୁ କେହି ନୁହନ୍ତି ବଡ଼। ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପହଣ୍ଡି ପରେ ରଥାରୂଢ଼ ହେଲେ ଦୋଳଗୋବିନ୍ଦ ଓ ରୁକ୍ମିଣୀ। ରଥଟଣାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଦର୍ଶନ ପାଇଁ ପ୍ରବଳ ଜନସମାଗମ। ବାଜିଲା ଝାରସୁଗୁଡ଼ା ଉପନିର୍ବାଚନ ବିଗୁଲ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ ଏବଂ ମେ 13 ତାରିଖରେ ହେବ ଭୋଟ ଗଣତି। ଉପନିର୍ବାଚନ ପାଇଁ ତାରିଖ ଏବେ ଘୋଷଣା ହୋଇଥିଲେ ବି ଏହାର ପ୍ରସ୍ତୁତି ନବ ଦାସଙ୍କ ମୃତ୍ୟୁ ପରଠାରୁ ଆରମ୍ଭ କରିଦେଇଛି ଉଭୟ ବିଜେଡି ଓ ବିଜେପି।
ବାଜିଲା ଝାରସୁଗୁଡ଼ା ଉପନିର୍ବାଚନ ବିଗୁଲ। ମେ 10ରେ ପଡ଼ିବ ଭୋଟ, ମେ 13ରେ ହେବ ଭୋଟ ଗଣତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଘୋଷଣା ଅନୁସାରେ ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମେ 13 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦେଇଛନ୍ତି ନିର୍ବାଚନ commission.
So the by-elections will take place for the assembly in Odisha, Jharsuguda.
ତାରିଖ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, ତାଙ୍କ ବାପାଙ୍କ ଦେହାନ୍ତ 29 ତାରିଖରେ ହୋଇଥିବା ବେଳେ 29 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ତାକୁ ସମ୍ମାନ ଜଣାଇବେ। ସେହିପରି ବିଜେପି ନେତା କହିଛନ୍ତି, ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ। ପିସିସି ସଭାପତି କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ, ଆମେ ସେଥିରେ।
ଏଠି ଝାରସୁଗୁଡ଼ାର ଲୋକ ଲଢ଼ିବେ ନିର୍ବାଚନ। ନରେନ୍ଦ୍ର ମୋଦିଙ୍କର ଯୋଜନା ଯେଉଁଭଳି ଭାବରେ ବାଟମାରଣା ହେଉଛି, ତା ପାଇଁ ଲଢ଼ିବେ। ଝାରସୁଗୁଡ଼ା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅନ୍ୟାୟ ବିରୁଦ୍ଧରେ ଲୋକେ ଏଠି ନିର୍ବାଚନ ଲଢ଼ିବେ। ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରିବ କିଏ କ୍ୟାଣ୍ଡିଡେଟ୍ ହେବ ଏବଂ ଆମେ ସମସ୍ତେ ଏକ ହେଇକି ସେଥିପାଇଁ ଝାରସୁଗୁଡ଼ାର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ବିଧିବଦ୍ଧ ଭାବରେ ଘୋଷଣା ହେଇଛି। କଂଗ୍ରେସ ଦଳ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଆଉ ନିର୍ବାଚନ ବହୁତ ଭଲ ଭାବରେ ଲଢ଼ିବା, ବହୁତ ଭଲ ତାର ଫଳାଫଳ ହେବ ବୋଲି ଆପଣ ଜାଣିଥାନ୍ତି। ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ପ୍ରତ୍ୟେକ ବୁଥକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା ହେଉଛୁ। ସେମାନେ ସବୁ ଆମକୁ ଗ୍ରହଣ ବି କରୁଛନ୍ତି। ସେମାନେ ସେଇ କଥା କହୁଛନ୍ତି, ଏଇ କଥା ସବୁ ଆଗରୁ ହେବାର ଥିଲା, ଯେଉଁଟାକି ହେଉନଥିଲା।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ତାରିଖ ଘୋଷଣା ହୋଇଥିଲେ ବି ନବ ଦାସଙ୍କ ମୃତ୍ୟୁ ପରଠାରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା କରୁଛନ୍ତି, ବିଭିନ୍ନ ସମାଜକୁ ଭେଟିବା ଜାରି ରଖିଛନ୍ତି। ବିଜେପି ମଧ୍ୟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 2 ମାସ, ତଥାପି ପଦାକୁ ଆସିପାରିନି ହତ୍ୟାକାଣ୍ଡ ପଛର କାରଣ। ଏହାକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛର ସତର ପର୍ଦ୍ଦାଫାଶ ହେବ ନାହିଁ, ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି।
ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 2 ମାସ, ଏପର୍ଯ୍ୟନ୍ତ ଜଣାପଡ଼ିନି ହତ୍ୟାକାଣ୍ଡର କାରଣ। ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ସେଇଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁଜୁରାଟରେ ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ କରାଯିବା ସହ ଅଭିଯୁକ୍ତକୁ ତୁହାକୁ ତୁହା ରିମାଣ୍ଡରେ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଏହାରି ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କଲା, ଏନେଇ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ପୋଷ୍ଟର ଦେଖାଇ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ସିବିଆଇ ତଦନ୍ତ ଦାବି କଲେ ବିଜେପି ସଦସ୍ୟ। ବିଜେଡି କହିଲା, ଗପ ଶୁଣାଉଛନ୍ତି ବିରୋଧୀ। ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ମାସ ପୂରିଥିବା ବେଳେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ପୋଷ୍ଟର ଦେଖାଇ ହଟ୍ଟଗୋଳ କରିବା ସହ ସିବିଆଇ ତଦନ୍ତ ଦାବିକୁ ଦୋହରାଇଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବାରମ୍ବାର ଏହି ପ୍ରସଙ୍ଗ ବିଧାନସଭାରେ ଉଠୁଛି, କିଛି ନିର୍ଯାସ ବାହାରୁ ନାହିଁ। ବିଧାନସଭା ସରିଗଲେ ଘଟଣାକୁ ଚପାଇ ଦିଆଯିବ। ବିରୋଧୀ ଦଳ ନେତାଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, 60 ଦିନ ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିଲା ନାହିଁ। ଏସ୍ସିବି ମେଡିକାଲ ଟିମ୍ ଗୋପାଳ ପାଗଳ ନୁହେଁ କହିଛନ୍ତି, କିନ୍ତୁ ଗୋପାଳକୁ ପାଗଳ ସଜାଇବା ପାଇଁ ସରକାର ପାଗଳ। ଏଫବିଆଇ ତଦନ୍ତ ପାଇଁ ସରକାରଙ୍କ ସୁପାରିଶକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ କଡ଼ା ପ୍ରତିକ୍ରିୟା ରଖିଛି ଶାସକ ଦଳ। ବିରୋଧୀ ଦଳକୁ ଟାର୍ଗେଟ କରି ବିଧାୟକ ଅରୁଣ ସାହୁ କହିଛନ୍ତି, ଅଭ୍ୟାସଗତ ଭାବେ ଗପ ଶୁଣାଉଛନ୍ତି ବିରୋଧୀ। ଜଣେ ପାଗଳ ହୋଇଗଲେ ଗୋଟିଏ କଥାକୁ ବାରମ୍ବାର କୁହେ।
ଓଡ଼ିଶା ସରକାର ଯେଉଁଟା କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ସେ ବିଶ୍ୱସ୍ତରୀୟର ହସ୍ପିଟାଲର ତାଙ୍କର ଡାକ୍ତରମାନେ ଯେତେବେଳେ ଗୋଟେ କଥା ଦେଲେଣି, ତାପରେ ତଥାପି ବି ଏ ସରକାର ବିଶ୍ୱାସ କରୁନାହିଁ। ତାଙ୍କୁ କେତେବେଳେ ବାଙ୍ଗାଲୋର ନେବା କଥା କହୁଛି, କେତେବେଳେ FBI ତଦନ୍ତ କଥା କହୁଛି। ତ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ବିଧାନସଭା ଆଉ 4-5 ଦିନ ଗଲେ ବନ୍ଦ ହେଇଯିବ, ତାପରେ ଇସ୍ୟୁ ଗଲା।
ବର୍ତ୍ତମାନ ଜଣାପଡ଼ୁଛି ସତେ ଯେମିତି କେସ୍କୁ ଦବାଇ ଦେବା ପାଇଁ ବିଧାନସଭା କେତେବେଳେ ସରିଯିବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ଦାବି ହେଉଥିଲେ ବି କ'ଣ ସବୁ ଅନୁସନ୍ଧାନ ଚାଲୁଛି ସେ ତଥ୍ୟ ଆମକୁ ଯୋଗାଇ ଦିଅ, ସେ ଦେଉନାହାନ୍ତି। ଓଲଟା ଯେଉଁଭଳି ଭାବରେ ପ୍ରଶ୍ନର ଉତ୍ତରମାନେ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋପାଳକୁ ଯିଏ ହତ୍ୟାକାରୀ ବୋଲିକରି ଅଭିଯୁକ୍ତ, ତାକୁ ପାଗଳ ପ୍ରମାଣ କରିବା ପାଇଁ ସରକାର ପାଗଳ ହେଉଛନ୍ତି।
ଯେଉଁମାନଙ୍କର ଟିକେ ପାଗଳାମି ଥାଏ, ସେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର କହି ଚାଲିଥାଏ। ଆପଣ ରାସ୍ତା କଡ଼ରେ ଦେଖିଥିବେ, ବିଭିନ୍ନ ଜାଗାରେ ଦେଖିଥିବେ, ପାଗଳାମି ଥିବା ବ୍ୟକ୍ତି ଗୋଟେ କଥାକୁ ବାରମ୍ବାର ବାରମ୍ବାର ରିପିଟ୍ କରି ଚାଲିଥିବେ। ଜଷ୍ଟ ଗୋଟେ ଷ୍ଟୋରି ଟେଲର ଭଳି ଏ କଥାକୁ କହି ଚାଲିଛନ୍ତି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ସ୍ୱାଭାବିକ ଭାବେ ଚାଲିପାରିନଥିଲା ବିଧାନସଭା। ଗୃହ ଭିତରେ ଓ ବାହାରେ ପୋଷ୍ଟର ଦେଖାଇ ସରକାରଙ୍କୁ ଘେରିଥିଲା ବିଜେପି। ପୋଡିୟମ ତଳେ ନାରାବାଜି କରି ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁ ଦଳରୁ କାହାକୁ ମିଳିବ ଟିକେଟ୍, ଏହାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିବାରେ ଲାଗିଛି। ବିଜେଡି ପକ୍ଷରୁ କଣ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ମିଳିବ ଟିକେଟ୍? ବିଜେପି କାହାକୁ ପ୍ରାର୍ଥୀ କରିବ? କଂଗ୍ରେସର କିଏ ହେବ ପ୍ରାର୍ଥୀ? ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସବୁ ଦଳର ଫୋକସ୍ ରହିଛି। ଯେଉଁ ଦଳ ବିଜୟୀ ହେବେ, ସେହି ଦଳର ମନୋବଳ ବଢ଼ିବା ସହ ଆଗାମୀ ନିର୍ବାଚନ ପାଇଁ ସହାୟକ ହେବ ବୋଲି କୁହାଯାଉଛି।
କେଉଁ ଦଳରୁ କାହାକୁ ମିଳିବ ଟିକେଟ୍, କଣ ହେବ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ? ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁ ଦଳରୁ କାହାକୁ ମିଳିବ ଟିକେଟ୍, ଶାସକ ବିଜେଡି ଦଳ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଟିକେଟ ଦେବ ନା ଆଉ କାହାକୁ, ବିଜେପି କାହାକୁ ପ୍ରାର୍ଥୀ କରିବ ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଟିକେଟ ରେସ୍ରେ ଦୀପାଳିଙ୍କ ନାଁ ସବୁଠୁ ଆଗରେ ରହିଛି, କିନ୍ତୁ ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ସଭାପତି ନିଷ୍ପତ୍ତି ନେବେ ବୋଲି ବିଜେଡି ନେତା କହିଛନ୍ତି। ସେହିପରି ବିଜେପି ଓ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି କହିଛନ୍ତି।
ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି। ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ।
ପାର୍ଟିର ପ୍ରାର୍ଥୀ କିଏ ହେବ ସେ କଥା ଦଳ ନିର୍ଣ୍ଣୟ କରିବ। ସେ କଥା ଆମ ଦଳ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ହେବ, ଦିଲ୍ଲୀରେ ନିର୍ଣ୍ଣୟ ହେବ। ସେ ଦୃଷ୍ଟିକୋଣରୁ ସେ ବାବଦରେ କିଛି କହିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଏବଂ ନିର୍ଣ୍ଣାୟକ ଲଢ଼େଇ କରିବ, ଯେଉଁଥିରେ ଗୋଟିଏ ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନର ଆଶା ରଖିବ।
ଅବଜର୍ଭର ମାନେ ଯାଉଛନ୍ତି, ଦେଖିକିରି ସେମାନେ ଆସିକିରି ରିପୋର୍ଟ ଦେଲା ପରେ ଆମେ ତ ସମସ୍ତଙ୍କ ସହିତ ଆଲୋଚନା କଲେ ପରେ ଆମର ଷ୍ଟାଣ୍ଡ ହେବ ୱିନେବୁଲ୍ କ୍ୟାଣ୍ଡିଡେଟ୍ ହେଉଛି ବେଟର, ଯାହାକୁ ସେମାନେ ସଜେସନ୍ ଦେବେ। ଆସେମ୍ବଲି ଚାଲିଛି ବର୍ତ୍ତମାନ, ଆସେମ୍ବଲି ସରିଲା ପରେ ଏନି ଟାଇମ୍ ସେମାନେ ଯାଇକି ତାଙ୍କ ରିପୋର୍ଟ ଧରିକିରି ଆସିବେ। ଏଠି ଦେଲା ପରେ ଆମେ ସିନିୟର ଲିଡର୍ସ ମାନେ ସମସ୍ତେ ବସିକିରି ନିଷ୍ପତ୍ତି ନେବୁ।
ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଦଳମାନେ କେଉଁ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କିଏ ଜିତିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଏଥିସହିତ ବେକାରୀ ସମସ୍ୟା, ପାନୀୟ ଜଳ ସମସ୍ୟା, ମହିଳା ନିର୍ଯାତନା ଓ ଖଣି ଦୁର୍ନୀତି ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନ ପରିବର୍ତ୍ତନର ସଂକେତ ଦେବ, କିନ୍ତୁ ବିରୋଧୀଙ୍କ ସବୁ ରଣନୀତିକୁ ଫେଲ୍ କରି ବିଜେଡି ପୁଣି ଥରେ ବାଜିମାତ କରିବ ବୋଲି ଦାବି କରିଛନ୍ତି ବିଜେଡି ନେତା। କହିଛନ୍ତି, ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିକାଶର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି।
ସେଥିରୁ ଗୋଟିଏ ମୁଖ୍ୟ ହେବ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତାପରେ ବେକାରୀ ସମସ୍ୟା ଅତି ଉତ୍କଟ। ସର୍ଭେ ରିପୋର୍ଟ ବାହାରିଛି, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଉତ୍କଟ ଅଭାବ ଦେଖାଦେଇଛି, ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ସେଠି ଘନୀଭୂତ ହେଉଛି। ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼ାଇ।
ପୁରା ଭାବରେ ତୟାର ଅଛୁ। ଆଉ ଏଇ ଯୋଉ ପ୍ରସଙ୍ଗ ହବ ଷଡ଼ଯନ୍ତ୍ର ହତ୍ୟା ଯୋଉ ହେଇଛି ନବ ଦାସକୁ, ପୂର୍ବତନ ମନ୍ତ୍ରୀ, ତେଣୁ ତାଙ୍କର ସେଇ ହିସାବରେ ଆମେ ସୁନିଶ୍ଚିତ ଭାବରେ ସେଇ ପ୍ରସଙ୍ଗକୁ ନେଇକି ଇଲେକ୍ସନ ଲଢ଼ୁ।
ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ଯେଉଁ ସମର୍ଥନ କରିଛନ୍ତି, ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶା କରିବା।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସବୁ ଦଳର ଫୋକସ୍ ରହିଛି। ଯେଉଁ ଦଳ ବିଜୟୀ ହେବ ସେହି ଦଳର ମନୋବଳ ବଢ଼ିବା ସହ ଆଗାମୀ ନିର୍ବାଚନ ପାଇଁ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିଛି। ଏଥିସହ ଘଟଣାରେ ଗିରଫ ହୋଇଥିବା ମନୋଜ ମିଶ୍ରଙ୍କ ସହ ଶାସକ ଦଳ ନେତାଙ୍କ ସମ୍ପର୍କ ଥିବା ଅଭିଯୋଗ କରିଛି ବିଜେପି।
ବିଧାନସଭାରେ ଉଠିଲା ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ। କିଏ ଚଳାଉଛି ଜାଲ ସାର୍ଟିଫିକେଟ୍ ରାକେଟ୍? ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଶୂନ୍ୟକାଳରେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଥିଲେ, ବର୍ତ୍ତମାନ ସୁଦ୍ଧା 19 ଜଣ ଗିରଫ ହେଲେଣି। ଏଥିରେ ଆଉ କେତେ ଜଣ ଗିରଫ ହେବେ ତାହା ଆକଳନ ବାହାରେ। ବାହାର ଜିଲ୍ଲା ଓ ରାଜ୍ୟରେ ତଦନ୍ତ କରିବାକୁ ପୋଲିସର କ୍ଷମତା ଅଛି କି ନାହିଁ? ଏହି ଘଟଣାରେ ପୁଲିସ ଓ ଗୁଇନ୍ଦା ବିଫଳ ହୋଇଛି। ଏନେଇ ଆଲୋଚନା କରାଯାଇ ନିର୍ଯାସ ବାହାର କରାଯାଉ, ନହେଲେ ସ୍ଥିତି ଆଗକୁ ଅଧିକ ସଙ୍ଗୀନ ହେବ। ଗୃହରେ ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଥିଲେ, ଗିରଫ ଅଭିଯୁକ୍ତଙ୍କ ସହ ବିଜେଡି ନେତା ସୁଶାନ୍ତ ସିଂଙ୍କ ଲିଙ୍କ ରହିଛି। ଏହି ପ୍ରସଙ୍ଗରେ କଂଗ୍ରେସ ଗୃହରେ ପ୍ରତିବାଦ କରିଥିଲା।
ଜାଲ ସାର୍ଟିଫିକେଟ୍ ଓଡ଼ିଶା ବାହାରକୁ ବି ଯାଇଛି। ବଲାଙ୍ଗୀର ପୁଲିସ ଯାଇଛନ୍ତି ଉତ୍ତରପ୍ରଦେଶ। ଯେତେ ଗୁରୁତ୍ୱ ସହିତ ବଲାଙ୍ଗୀର ପୋଲିସ ତାକୁ ଅନୁସନ୍ଧାନ କଲେ ବି ତାଙ୍କଠି ଲୋକବଳ ନାହିଁ, ଟେକ୍ନିକାଲ ନୋ ହାଉ ନାହିଁ। ଅତଏବ ବିଶେଷଜ୍ଞ ଦଳର ଏକାନ୍ତ ଆବଶ୍ୟକତା ଅଛି।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଭଟଲିର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମଧ୍ୟ ମନୋଜ ମିଶ୍ର ସାଙ୍ଗରେ ଅଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ପଠାଇବାର ଲୋକ ଲେଖିଛନ୍ତି ତାଙ୍କର ଡାହାଣ ହାତ ବୋଲି। ତାହେଲେ ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ଏମଏଲଏ ଏବଂ IT ସେଲ୍ର ସଦସ୍ୟ ଏସବୁ ରହୁଥିବା ଜାଗାରେ ବରଷ ବରଷ ଧରି ଏ ର୍ୟାକେଟ୍ ଚାଲିଥିଲା।
ଜାଲ ସାର୍ଟିଫିକେଟ୍ ନେଇ ବିଜେପିର ହଙ୍ଗାମା, ଫଟୋ ଦେଖାଇ ବାହାରେ କଲେ ପ୍ରତିବାଦ। ଜାଲ ସାର୍ଟିଫିକେଟ୍ ନେଇ କଂଗ୍ରେସ ପରେ ବିଜେପି ବି ବିଧାନସଭା ବାହାରେ ପ୍ରତିବାଦ କରିଛି। ଗୃହ ବାହାରେ ଶାସକ ଦଳ ନେତା ସୁଶାନ୍ତ ସିଂଙ୍କ ସହ ଗିରଫ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ଲିଙ୍କ ଥିବା ଦର୍ଶାଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ସୁଶାନ୍ତ ସିଂଙ୍କ ଫଟୋ ବି ଦେଖାଇଥିଲେ ବିଜେପି ସଦସ୍ୟ। ଜବାବରେ ବିଜେଡି କହିଛି, ଘଟଣାର ତଦନ୍ତ ଚାଲିଛି, ଦୋଷୀଙ୍କୁ ଦଣ୍ଡବିଧାନ ହେବ। ବିଜେଡି ନେତାଙ୍କ କୌଣସି ଲିଙ୍କ ନାହିଁ, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ।
ଓଡ଼ିଶାରେ ଦେଖନ୍ତୁ, 2 ଦିନ ତଳେ ଯେଉଁ ନକଲି ସାର୍ଟିଫିକେଟର ଯେଉଁ ଆଜି ଯିଏ ବାହାରିଲେ, ତାର ସେ ମଧ୍ୟ ବିଜେଡି ଲିଙ୍କ, ବିଜେଡିର IT ସେଲ୍ରେ ତାଙ୍କ ଦାୟିତ୍ୱ ଅଛି। ଆଜି ଏ ସଂସ୍ଥାର ବି ଯିଏ ମାଲିକ, ସେ ମଧ୍ୟ ବିଜେଡି ସହିତ ଲିଙ୍କ ଅଛି, ବିଜେଡି ବଡ଼ ବଡ଼ିଆ ସହିତ। ତ କଥା ହେଉଛି, ନହେଲେ ଏଭଳି କାମ ସେମାନେ କାହିଁ କରିପାରିବେ? ତାଙ୍କ ପାଖରେ ଯେଉଁ ତାଙ୍କ ସହିତ ଯେଉଁ ଏଭଳି ଶକ୍ତି ଅଛି, ସରକାରର ଶକ୍ତି ରହୁଛି, ସେଥିପାଇଁ ଏଭଳି ସବୁ ଭୁଲ ସବୁ କରିବାର ତାଙ୍କର ସାହସ ହେଉଛି।
ବିଜେଡି ନେତାଙ୍କର ଏ ଫେକ୍ ସାର୍ଟିଫିକେଟ୍ ବାବଦରେ କୌଣସି ଲିଙ୍କ ନାହିଁ। ସେମାନେ ତ ଯାହା ହେଲେ ବି ବିଜେଡି ନେତାଙ୍କ ନାଁ ନେବେ, ଯାହା ହେଲେ ବି ବିଜେପି ନେତାଙ୍କ ନାଁ ନେବେ। ସେ କିଏ କୋଉଠି ରେପ୍ ହେଲା, ବିଜେଡି ନେତାଙ୍କ ନାଁ, କାହାର କୋଉଠି ହତ୍ୟାକାଣ୍ଡ ହେଲା, ବିଜେଡି ନେତାଙ୍କ ନାଁ। ଏଟା ସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ଫେକ୍ ସାର୍ଟିଫିକେଟ୍ ଥାଇପାରେ, ତେଣୁ ତାକୁ ଇନକ୍ୱାରି ଚାଲିଛି। ଯୋଉମାନେ ଫେକ୍ ସାର୍ଟିଫିକେଟ୍ କରୁଛନ୍ତି, କେତେ ଜଣ ଆରେଷ୍ଟ ହେଲେଣି, ତେଣୁ ଇନକ୍ୱାରି ଚାଲିଛି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବ।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର ରାଜ୍ୟ ବାହାରକୁ ବି ଲମ୍ବିଛି। ଏହା ପଛରେ କିଏ ଅଛି? କିଏ ଚଳାଉଥିଲା ଜାଲ ସାର୍ଟିଫିକେଟ୍ ରାକେଟ୍? ଏହି ରାକେଟ୍ କେଉଁ ନେତାଙ୍କ ଛତ୍ରଛାୟା ତଳେ ଚାଲିଥିଲା କି? ଜାଲ ସାର୍ଟିଫିକେଟ୍ ନେଇ କିଛି ଏଭଳି ପ୍ରଶ୍ନ ଉଠିଛି, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍ଠିତ ହୋଇଯାଇଛି କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା 2023। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବଲିଉଡ୍ ଅଭିନେତ୍ରୀ ଜୟାପ୍ରଦା। ମହିଳାଙ୍କୁ ନେଇ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜ ସଂଘର୍ଷ ଓ ସଫଳତାର କାହାଣୀ ବଖାଣିଛନ୍ତି ଜୟାପ୍ରଦା। କେବଳ ସେ ହିଁ ନୁହନ୍ତି, ଓଡ଼ିଶାର ପ୍ରମୁଖ ମହିଳା ଉଦ୍ୟୋଗୀ ଏବଂ ଓଲିଉଡ୍ ଅଭିନେତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ମତ ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
वो शगुन है, गुड लक जयाप्रदा के नाम से।
80 ଦଶକରେ ବଲିଉଡର ସଫଳ ଅଭିନେତ୍ରୀ ଜୟାପ୍ରଦା କହିଲେ ନିଜ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ।
लेकिन जयाप्रदा के नाम से सारी दुनिया मुझे बहुत प्यार करती है। जयाप्रदा के नाम से मुझे पहचान दी है, नाम दिया, शोहरत।
ଭୁବନେଶ୍ୱରରେ ଆୟୋଜିତ କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା 2023ରେ ସାମିଲ ହୋଇଛନ୍ତି ଜୟାପ୍ରଦା।
वो अकेले मैं क्रेडिट नहीं लेना चाहती हूँ।
ଘର ଲୋକେ ତାଙ୍କ ନାଁ ରଖିଥିଲେ ଲଲିତା ରାଣୀ। 13 ବର୍ଷ ବୟସରେ ସେ ଏକ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
And I owe to this industry, उन्होंने मुझे बहुत है, बहुत है।
ଏହାପରେ ସେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ପାଇଥିଲେ। ତାଙ୍କ ନାଁ ଜୟାପ୍ରଦା ଦେବାକୁ ପରିବାର ଲୋକଙ୍କୁ ଏକ ନିର୍ଦ୍ଦେଶକ ପରାମର୍ଶ ଦେଇଥିଲେ ବୋଲି କହିଛନ୍ତି ଏହି ଅଭିନେତ୍ରୀ।
सरगम से लेकर अब मेरी फिल्म रिलीज हो रही है नाम से, तो बहुत इस देश को रक्षा करने वाले एक ही इंसान है, वो है मोदी जी। क्योंकि हमें ये गर्व के साथ कह सकते हैं कि नेशनली, इंटरनेशनली हमारा पहचान बनाए हैं। हम अपने देश को और हमारे प्रधानमंत्री को हम रेस्पेक्ट करना सीखना चाहिए और अदालत जो भी आदेश देते हैं वो सर्वोपरि है, उनके लिए हम कुछ नहीं कर सकते हैं। हजारों साड़ियां जो है हम लोग वितरण करते थे और हजारों साड़ियों में हम लोग शूटिंग कैरेक्टर्स को निभाते हैं, वो सोसाइटी में बहुत से लोग सिर्फ ग्लैमर ही नहीं है, पॉलिटिक्स में देखने के बाद वो सर्वोपरि है, उनके लिए हम कुछ नहीं कर सकते।
ଜୟାପ୍ରଦା କହିଛନ୍ତି, ସମସ୍ୟା ସମସ୍ତଙ୍କ ଜୀବନରେ ରହିଛି, କିନ୍ତୁ ତାକୁ ପ୍ରତିହତ କରି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଜୟାପ୍ରଦା ନାଁ ହିଁ ତାଙ୍କର ପରିଚୟ ଓ ଏହି ନାଁ ହିଁ ଚାରିଆଡ଼େ ପ୍ରସିଦ୍ଧି ଆଣିଦେଇଛି ବୋଲି କହିଛନ୍ତି ଏହି ଅଭିନେତ୍ରୀ। ଲତା ମଙ୍ଗେଶକର ଓ ଶ୍ରୀଦେବୀଙ୍କୁ ମନେ ପକାଇ ସେ ଭାବବିହ୍ୱଳ ହୋଇଥିଲେ।
पहले आप सीखो दूसरों को किस तरह रेस्पेक्ट करना है, ये सीख है हमारे लिए। उम्र में छोटी थी और all my heroes are थोड़ा सा सीनियर्स हैं और मुझे लैंग्वेज प्रॉब्लम होता था। उस समय पे अमित जी बिठा के मुझे he used to teach me the dialogues. This is what how the industry, एक फैमिली की तरह हम रहते थे।
आप जैसी हस्ती हमारे पास हो तो एक घंटा क्या, पूरा दिन भी कम।
70 ଓ 80 ଦଶକର ହିଟ୍ ଅଭିନେତ୍ରୀ ଜୟାପ୍ରଦା ଏବେ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି।
That will be miracle. I should feel power to.
शायद से वो किस्सा आपके मुंह से सुने तो ज्यादा अच्छा लगेगा जो आप रेलवे।
ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ସେ ଦଳ ପାଇଁ ପ୍ରଚାର ବି କରିଛନ୍ତି। ମୋଦିଙ୍କୁ ପ୍ରଶଂସା କରି ଜୟା କହିଛନ୍ତି, ବର୍ତ୍ତମାନ ଦେଶକୁ ନରେନ୍ଦ୍ର ମୋଦି ହିଁ ବଞ୍ଚାଇ ପାରିବେ।
तो जब ट्रेन हम लोग पहुंचने के बाद बहुत मतलब लेट हो गए।
ମୋଦିଙ୍କୁ ବଦନାମ କରିବା ଉଚିତ ନୁହେଁ।
तो फाइनली भैया, फिल्म में अगर कोई भी मुझे, अगर एक दो फिल्म से ज़्यादा मैंने किसी हीरो के साथ किया हो तो एक येलो जर्नलिज्म होता था वहाँ पे। हम लोगों को उस हीरो के साथ हो या किसी और के साथ हो, जब रिलेशनशिप में कमेंट करना शुरू करते हैं, why not a friend can help a girl who is struggling for the character, तो वो नज़र से क्यों नहीं देखते हैं? और वो भी हमारे तो ग्लैमर है, हम लोगों के ऊपर बहुत आसान है, it is a open book. तो गर्ल्स के लिए खास तौर फिल्म इंडस्ट्री में हम लोगों को काफ़ी स्ट्रगल करना पड़ा।
ଏନ୍ଜୟ କରୁଛି ଆଉ ମୁଁ ବ୍ଲେସ୍ଡ କି ଯେଉଁ ପରିବର୍ତ୍ତନ ଘଟିଛି ମୋ ଲାଇଫ୍ରେ, ସେଇଟା ମୋତେ ଗୋଟେ ବେଟର୍ ପର୍ସନ୍ ହିସାବରେ ମୋତେ ସେପ୍ କରୁଛି।
ଅନନ୍ୟା 2023ରେ ମହିଳାମାନଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନାରେ ଭାଗ ନେଇଥିଲେ ଅଭିନୟ ଓ ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିତ୍ୱ।
ନା, ଅନେଷ୍ଟଲି ବହୁତ ଖୁସି ଲାଗୁଛି, କିନ୍ତୁ ଏଇଟା ବି ସତ, ଯେତେବେଳେ ଯେମିତି ମୋର ମୋ
ବିବାହ ପରର ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଓ ଝିଲିକ ଭଟ୍ଟାଚାର୍ଯ୍ୟ।
ଯେତେବେଳେ ମୁଁ ଗୋଟେ ଆକ୍ଟ୍ରେସ୍ ହିସାବରେ କାମ କରୁଥିଲି, ସେତେବେଳେ ମୋର ମାଆର ବ୍ଲେସିଂସ୍।
ସେହିପରି ଗୃହିଣୀଙ୍କୁ ଦରମା ମିଳିବା ଉଚିତ କି ସେ ନେଇ ଚର୍ଚ୍ଚାରେ ଭାଗ ନେଇଥିଲେ ଅଭିନୟ ଜଗତ ଛାଡ଼ି ସଂସାର ସଜାଡୁଥିବା ମାମା ମିଶ୍ରଙ୍କ ସହ ସମାଜସେବୀ ସରିତା ବଡ଼ପଣ୍ଡା ଓ ଅନୁରାଧା ମହାନ୍ତି।
ଏକ୍ସପିରିଏନ୍ସ ଅଛି। ଆପଣ ମୋତେ ଏଇ hobby
Totally enjoy it.
When I came into this profession, ସମସ୍ତେ ସବୁବେଳେ challenge ବିଷୟରେ କୁହନ୍ତି ଯେ ମୁଁ ଗୋଟେ ୱୁମେନ୍ ଏଣ୍ଟରପ୍ରେନର, ମୁଁ ଏତେ ଚ୍ୟାଲେଞ୍ଜ।
Bureau report, Kanak news.